ହାଏ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସାମ୍ନାକୁ ଆସିଯାଇଛି। ଆଜି ଆମେ ଏଇ ଖରାରେ ଅଧିକ ମସଲା ଖାଦ୍ୟ ଖାଇବାକୁ କେତେ ଜଣଙ୍କୁ ଇଚ୍ଛା ଲାଗେନି, ତେବେ ଆଜି ମୁଁ ସିମ୍ପଲରେ ଦହି ଭେଣ୍ଡି ରେସିପି ତିଆରି କରିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, କବିତାସ୍ ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ଏଇଠି ମୁଁ ପ୍ରଥମେ ଭେଣ୍ଡିକୁ, ମୁଁ ଏଇଠି ଭେଣ୍ଡି ଗୁଡ଼ିକୁ ଛୋଟ ଭେଣ୍ଡି ନେଇଛି, ତାକୁ ପ୍ରଥମେ ତା'ର ନାଡ଼ି ଯାକ ବାହାର କାଟି ନେଇଛି। ତାପରେ ମଝିରେ ଗୋଟେ ଚିରା ଲଗେଇ ନେଇଛି। ଏଇଠି ମୁଁ କଡ଼େଇ ମଧ୍ୟ ବସାଇ ଗରମ କରି ତେଲ ମୁଁ 3ରୁ 4 ଚାମଚ ପକାଇ ନେଇଛି। ସେଥିରେ ତେଲ ଗରମ ହେଲା ପରେ କାଟି ରଖିଥିବା ଭେଣ୍ଡି ମଧ୍ୟ ପକାଇ ଟିକେ ସମୟ ଫ୍ରାଏ କରିନେବା। ଟିକେ ଫ୍ରାଏ କଲା ପରେ ଏଇ ଷ୍ଟେଜ୍ରେ ଆମେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇ କିଛି ସମୟ ଫ୍ରାଏ କରିବା। ଏଇ ଷ୍ଟେଜ୍ରେ ଏଇସବୁ ମସଲା ଦେବା ଦ୍ୱାରା ଭେଣ୍ଡିକୁ ଭଲ ଭାବରେ ମସଲା ଅବଜର୍ଭ ହେବ, ତା'ର ଟେଷ୍ଟ ମଧ୍ୟ ବହୁତ ଭଲ ରହିବ। ଏଠି ଆଉ କିଛି ସମୟ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଭେଣ୍ଡିକୁ ଓଲଟ ପାଲଟ କରି ଭଲ ଭାବରେ ଫ୍ରାଏ କରିନେବା। ଏଇଠି ଦେଖିପାରୁଥିବେ ଭେଣ୍ଡିଟା ମଧ୍ୟ ଆଉ ଗୋଟେ ପ୍ଲେଟ୍କୁ ଏଇ ଭେଣ୍ଡି ଗୁଡ଼ାକ ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ ଏଇଠି 250 ଗ୍ରାମ ଦହି ନେଇଛି। ଗୋଟେ ବାଉଲରେ ଦହି ଦେଇ ସେଥିରେ ହାଫ୍ ଚାମଚ ଚିନି, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। ଦରକାର ପଡ଼ିଲେ ଆଉ ଅଳ୍ପ ପାଣି ଦେଇ ଭଲ ଭାବରେ ମିଶାଇ ନେବା। ତାପରେ ୟାକୁ ଛୁଙ୍କ ଦେବା ପାଇଁ ଏଇଠି ଛୁଙ୍କ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଯେଉଁ ଭଜା ଭେଣ୍ଡି କରିଥିଲି ସେଇଥିରେ ଅଳ୍ପ ତେଲ ଟିକେ ବଳି ଯାଇଥିଲା, ସେଇ ତେଲ ପକାଇ ନେଇଛି। ତାପରେ ସେଥିରେ ଗୋଟେ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା, ଗୋଟେ ହାଫ୍ ଚାମଚ ପାନମହୁରି, ଭୃସଙ୍ଗ ପତ୍ର କିଛିଟା, ଶୁଖିଲା ଲଙ୍କା 3ଟି, ହିଙ୍ଗ ଅଳ୍ପ ଟିକେ ଦେଇ କିଛି ସମୟ ଫୁଟାଇ ନେବା। କିଛି ସମୟ ଫୁଟି ସାରିଲା ପରେ ଶେଷରେ ଗ୍ୟାସ୍ ବନ୍ଦ କରି ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେଇନେବା, କାହିଁକି ନା ଏଇଠି ଟିକେ କଲର୍ ଆସିବା ପାଇଁ। ତାପରେ ଶେଷରେ ଏଇ ଛୁଙ୍କଟି ଆମେ ଏଇ ଦହି ଇଏରେ ପକାଇ ନେବା। ଶେଷରେ ଭେଣ୍ଡି ମଧ୍ୟ ଦେଇ ସର୍ଭ କରିନେବା।